ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମରଣଯନ୍ତା ପାଲଟିଛି କୁଟ୍ରାଗଡ଼ର ମୁଖ୍ୟ ସଡ଼କ, କିନ୍ତୁ ପ୍ରଶାସନ ଚୁପ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ଦେଇ ଯାଉଥିବା ମୁଖ୍ୟ ସଡ଼କଟି ଦୀର୍ଘ 6 ମାସ ହେଲା ମରଣଯନ୍ତା ପାଲଟିଛି। ଏହି ରାସ୍ତାଟି ମୁନିଗୁଡ଼ାରୁ କୁଟ୍ରାଗଡ଼ ଦେଇ ବାଲିଗୁଡ଼ା ଏବଂ ଚନ୍ଦ୍ରପୁର ରାସ୍ତାକୁ ସଂଯୋଗ କରୁଛି। କୁଟ୍ରାଗଡ଼ ଗ୍ରାମର ଛୋଟ କେନାଲ ପୋଲଠୁ ଆରମ୍ଭ କରି ବଡ଼ ପୋଲ ବଂଶଧାରା ନଦୀ ପର୍ଯ୍ୟନ୍ତ ରାସ୍ତାଟି ଏଭଳି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ଯେ ମୋଟର ସାଇକେଲଟି ଯିବା ଅସମ୍ଭବ ହୋଇପଡ଼ୁଛି। ଏହି ମୁଖ୍ୟ ରାସ୍ତାରେ 24 ଘଣ୍ଟା ଭାରୀ ଯାନବାହନ ଏବଂ ହାଲୁକା ଯାନବାହନ ସହ ତିନିଚକିଆ ଯାନବାହନ ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି ବୋଲି ମୋଟର ଚାଳକମାନେ ଅଭିଯୋଗ କରିଛନ୍ତି। ଅତ୍ୟଧିକ ମାତ୍ରାରେ ଗର୍ତ୍ତ ଥିବା ହେତୁ ରାସ୍ତା ଜାମ୍ ହୋଇଯିବା ଫଳରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତ୍ୟଧିକ ଯାନବାହନ ଯାତାୟାତରେ ଯେଉଁଭଳି ଧୂଳି ଉଡ଼ୁଛି, ତାହା ଲୋକଙ୍କ ଉପରେ ପ୍ରଭାବ ପଡ଼ି ଯକ୍ଷ୍ମା ରୋଗ ହେବାକୁ ବେଶୀ ଦିନ ଲାଗିବ ନାହିଁ ବୋଲି ଗ୍ରାମର ଲାଲଖାନ କୁଶଲିଆ, ଚନ୍ଦ୍ରପତି ଗରଡ଼ିଆ, କରୁଣା ସାହୁକାର ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ରାସ୍ତାରେ ସମସ୍ତ ସରକାରୀ କର୍ମଚାରୀ ଏବଂ ରାଜନେତାମାନେ ଯିବା ଆସିବା କରନ୍ତି, କିନ୍ତୁ ରାସ୍ତାକୁ ଦେଖି ନ ଦେଖିଲା ଭଳି ରୁହନ୍ତି। ରାସ୍ତା କାମ ନ ହେବା ଯୋଗୁଁ ଯାହାରି ଫଳରେ ଗ୍ରାମ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାରମ୍ବାର ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ। ରାସ୍ତା କାମ ତୁରନ୍ତ କରାନଗଲେ ରାସ୍ତାରୋକ କରିବା ପାଇଁ କୁଟ୍ରାଗଡ଼ ବାସିନ୍ଦା ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଆଜ୍ଞା, ସପ୍ତାହଟେ ହେଲାଣି ଆଜ୍ଞା, ଏମିତି ଆମେ ଯିବା ଆସିବା କରୁଛୁ। ପ୍ରଶାସନ କିଏ ଦେଖୁନାହାନ୍ତି, ଆରଡି ବାଲା କିଏ ଦେଖୁନାହାନ୍ତି, କୌଣସି ଲୋକ କହିଲେ ବି କିଏ ଶୁଣୁନାହାନ୍ତି। ଆମେ ଗାଡ଼ି ବାଲା ବହୁତ ହଇରାଣ ହେଉଛୁ। ଗାଡ଼ି ଆଣ୍ଠେଇ ଲାଗେ ବୁଡ଼ି ଯାଉଛି, ଆମ୍ବୁଲାନ୍ସ ବି ଯାଇପାରୁନି, ହଇରାଣ ହେଇଯାଉଛୁ ଆଜ୍ଞା। ଏମିତି ହେଇକି ଆମେ ଯାଉଛୁ। ପଥର ପକେଇ ପହରଦିନ ଯାଇଥିଲି, ପୁଣି ଆଜି ଆସିଲେ ଗାଡ଼ିଟା ପଛ ଚକା ବୁଡ଼ିଗଲା। ମୁଁ ଏବେ ହଇରାଣରେ ପଡ଼ିଛି, ମୋତେ କେମିତି କାଢ଼ିବି ଚିନ୍ତା କରୁଛି।
ରାୟଗଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ା ଉପରା ବିଦ୍ୟାଳୟରେ ଚୋରି ହୋଇଛି ସୋଲାର ଲାଇଟ୍, ତଦନ୍ତ ଜାରି।
ଯିଏ ଯାହା ପାରୁଛି ତାହା ଚୋରି କରୁଛି। ପଇସା ପାଇଁ ଯାହା ଇଚ୍ଛା ତାହା ଚୋରି କରୁଛନ୍ତି। ଶେଷରେ ଚୋର ସଂଖ୍ୟା ବଢ଼ିବାରେ ଲାଗିଛି। ଏମିତି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ପ୍ରକଳ୍ପ ଉପ୍ରା ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ବିଗତ 5 ବର୍ଷ ଧରି ସୋଲାର ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନେ ପାଣି ପିଇବା ସହ ରୋଷେଇ ମଧ୍ୟ କରୁଥିଲେ। ଗତକାଲି ରାତିରେ ବିଦ୍ୟାଳୟ ଛାତ ଉପରେ ଥିବା ଦୁଇଟି ସୋଲାର ଲାଇଟ୍କୁ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ଶେଷରେ ଆଜି 9:30ରେ ଏଠିକାର ଗ୍ରାମବାସୀମାନେ ଆସି ସ୍ଥାନୀୟ ଶିକ୍ଷକଙ୍କ ସହ କିଏ ଗତ ରାତିରେ ହିଁ ଚୋରି କରିଛି ବୋଲି ସମସ୍ତେ କହିଛନ୍ତି। ଶେଷରେ ଲିଖିତ ଆକାରରେ ବୋଡେନ ବିଇଓଙ୍କୁ ଦେବା ସହ ଥାନା ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ।
ତ ସୋଲାର ବସାର 4-5 ବର୍ଷ ହେଇଗଲାନ ଯେ ଏଇ ବର୍ଷ ଏଇ ଗଲା ରାତି ସୋଲାର ପ୍ଲେଟ୍ ଚୋରି ହେଇଗଲା। ଏଥିଲାଗି ପିଲା ସବୁ ପାଣି ଲାଗି ବହୁତ ଅସୁବିଧା ଯେ ଗାଁ ଲୋକମାନେ ଡାକଲୁ ଆର୍ ଜଣେଇ ଦେଇଛୁଁ, ବିଓକେ ବି ଜଣେଇ ଦେଇଛୁଁ, ଆର୍ ଏବେ ଏଫଆଇଆର୍ ଦେବା ଲାଗି ଆମେ ଚେଷ୍ଟା କରୁଛୁଁ।
ବିଗତ 5-7 ବର୍ଷ ଆଗେ ଆମର ଇନେ ଗୋଟେ ସୋଲାର ପ୍ଲେଟ୍ ଲାଗିଥିଲା। ଆଉ ସେ ସୋଲାର ପ୍ଲେଟ୍ ମାଧ୍ୟମରେ ଯେନ୍ଟାକି ପାଣି ସପ୍ଲାଏ ହେଉଥିଲା, ଉପରେ ଟ୍ୟାଙ୍କ ଫିଟିଂ ରହିଥିଲା। ଆଉ ସେନୁ ଏନେ ଆମର ରୋଷେଇ ଯେନ୍ ସାମ୍ନାରେ ଗୋଟେ ମାନେ ନଲ୍ ଫିଟିଂ ଥିଲା, ସେନେ ଟ୍ୟାଙ୍କ ମାନେ ସେନେ ଛୁଆ ପିଲାମାନେ ପାଣି ବ୍ୟବହାର କରୁଥିଲେ, ସେନେ ରୋଷେଇ ହେଇପାରୁଥିଲା, ବହୁତ ବଢ଼ିଆ ସୁବିଧା ହେଉଥିଲା। କିନ୍ତୁ ଭାଗ୍ୟବଶତଃ ଆଜି ରାତ୍ରିରେ ସୋଲାର ପ୍ଲେଟ୍ଟା ଚୋରି ହେଇଛି।
ଆଉ ଆଜି ସକାଳୁ ସ୍କୁଲ ହେଲା ବେଳକେ ଦେଖିଲି ଯେ ମୋ ସୋଲାର ପ୍ଲେଟ୍ ନାଇଁ ନା। ଆର୍ ବର୍ତ୍ତମାନ ମୁଇଁ ବିଓ ଅଫିସ୍କେ ଯାଇକିରି ବିଓ ସାର୍କେ ଜଣାବି ଏବଂ ପରବର୍ତ୍ତୀ ସମୟରେ ଯାଇକି ଥାନା ନେବି ଜଣାଇଦେବି ବୋଲିକିରି ଚାହୁଁଛି। ଯେହେତୁ ମୁଇଁ 10 ବଜେ କ୍ଲାସ୍ ସ୍କୁଲ ଆସୁଛେ, ତେଣୁ ମୁଇଁ 12ଟା 1 ପରେ ଯାଇକିରି ସାର୍କେ ଲେଖିକିରି ଜଣାଇଦେବି। ଆଉ
ବୋଡେନରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ମୋଟର ଚାଳକ ଦିବସ ପାଳିତ।
ସେପ୍ଟେମ୍ବର 17ରେ ଚାଳକ ଦିବସ ଅବସରରେ ମା ବରାଳିନୀ ଅଟୋ ମାଲିକ ସଂଘ ତିନି ଚକିଆ ଓ ଚାରି ଚକିଆ ଗାଡ଼ି ଚାଳକ ସଂଘର ମିଳିତ ଆନୁକୂଲ୍ୟରେ ଜି ଉଦୟଗିରିର ଚାଳକ ଦିବସ ପାଳିତ ହୋଇଯାଇଛି। ଶାନ୍ତି ଶୃଙ୍ଖଳାର ସହ ସହର ପରିକ୍ରମା କରି ଚାଳକ ଭାଇମାନେ ସଡ଼କ ସୁରକ୍ଷା, ଜୀବନ ରକ୍ଷା ସହ ଟ୍ରାଫିକ୍ ନିୟମ ପାଳନ କରିବାକୁ ଶପଥ ନେଇଥିଲେ। ପୋଲିସ ଅଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ପୋଲିସ ବାହିନୀ ଚାଳକ ଭାଇମାନଙ୍କ ସହର ପରିକ୍ରମା କରିବାରେ ସହଯୋଗ କରିଥିଲେ। ଏହି ପରିକ୍ରମାରେ ମା ବରାଳିନୀ ଅଟୋମୋବାଇଲ ସଂଘର ସଭାପତି ବାଳକୃଷ୍ଣ ମହାନ୍ତି, କୋଷାଧ୍ୟକ୍ଷ ସୁଜିତ କୁମାର ସାହୁ, ଉପଦେଷ୍ଟା ବିଜେନ୍ଦ୍ରନାଥ ପ୍ରଧାନ, ଚାରିଚକିଆ ମୋଟରଯାନ ଚାଳକ ସଂଘ ସଭାପତି କମଳକାନ୍ତ ସାହୁ, ସମ୍ପାଦକ ଅଲନ ନାୟକ, ଉପଦେଷ୍ଟା ଭଗିଆ ନାୟକଙ୍କ ସମେତ ବହୁ ଚାଳକ ଓ ଅଟୋ ମାଲିକ ଯୋଗ ଦେଇଥିଲେ। କନ୍ଧମାଳରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହେଇଛି ଗୋଟେ ଛୋଟ ବିରତିର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ପର ଓନର୍ସ ଆସୋସିଏସନ୍ ତରଫରୁ ପାରାଦୀପର ସମସ୍ତ ଅଧିବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ପୂଜାଟିକୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ ଏତିକି ମୋର ବାବା ବିଶ୍ୱକର୍ମାଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପରେ ଥିବା ସମସ୍ତ ନଗରବାସୀଙ୍କୁ ଡମ୍ଫର ଆସୋସିଏସନ ତରଫରୁ ଅଭିନନ୍ଦନ ଜଣାଉଛି।
ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଡେଲିଭରି ପାଇଁ ବାଇକ୍ ରାଇଡର ଦରକାର। ମାସିକ ଦରମା 10,000 ଟଙ୍କା ସହିତ ESI plus PF ମିଳିବ। ଏହାଛଡ଼ା ଯେଉଁମାନେ ପାର୍ସଲ ପିଛା କାମ କରିବେ, ସେ ମାସିକ 20,000 ଟଙ୍କା ଦରମା ପାଇପାରିବେ। ତେଲ ଖର୍ଚ୍ଚ ମଧ୍ୟ କମ୍ପାନୀ ଦେବ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। Mister Samir, contact number 7908977171। Interview ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା। କାମ କରିବାର ସ୍ଥାନ ପଟିଆ, ଚନ୍ଦକା ଏବଂ ତ୍ରିଶୁଳିଆ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ NH ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। କନ୍ଧମାଳରେ ଦେଖାଦେଇଛି ପୁଣି ମାଓ ପୋଷ୍ଟର। ଲଣ୍ଡାଗାଁ ସିନ୍ଧିଗୁଡ଼ା ରାସ୍ତାରେ ମାଓ ପୋଷ୍ଟର ମରାଯାଇଥିବାର ଦେଖିବାକୁ ମିଳିଥିଲା। ଏହି ପୋଷ୍ଟର ଖମଣଖୋଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଞ୍ଜାଲଗୁ ଗ୍ରାମର ଏକ ଜଙ୍ଗଲରେ। ଏହି ପୋଷ୍ଟରରେ ବ୍ରାହ୍ମଣୀୟ ଅର୍ଦ୍ଧ ସାମନ୍ତୀ ଅର୍ଦ୍ଧ ଉପନିବେଶର ଗଣତନ୍ତ୍ରର ସ୍ଥାନ ନାହିଁ, ଜନଗଣତନ୍ତ୍ର ପାଇଁ ସେପ୍ଟେମ୍ବର 21 ମାଓବାଦୀ ପାର୍ଟିର 15ତମ ପ୍ରତିଷ୍ଠା ଦିବସ ଶପଥ କରନ୍ତୁ, ନକ୍ସଲବାଦୀ ଏକ ହିଁ ରାସ୍ତା ଲେଖା ହୋଇଥିବାର ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ବାଲିଗୁଡ଼ା ଥାନା ଅଧିକାରୀଙ୍କର ମତାମତ ଗ୍ରହଣ କରିଥିଲେ। କୋଞ୍ଜାଲଗୁଠାରେ ମା ପୋଷ୍ଟର ଲାଗିଥିବାର ଖବର ପାଇବା ପରେ 2 ଜଣ ପୋଲିସ କର୍ମଚାରୀଙ୍କୁ ଘଟଣାସ୍ଥଳକୁ ଘଟଣାର ସତ୍ୟାସତ୍ୟ ଜାଣିବା ପଠାଯାଇଥିବା ଥାନା ଅଧିକାରୀ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। କନ୍ଧମାଳରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳର ତଳମୂଳରେ ମିଳିଲା ମାଙ୍କର ହଜିଲା ମୂର୍ତ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତଳମୂଳ ଗ୍ରାମ ପଞ୍ଚାୟତରେ ମା କନକ ଦୁର୍ଗାଙ୍କର ପାଖରେ 10 ମାସ ପୂର୍ବରୁ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଥିବା ସମୟରେ ମାଙ୍କର ମୂର୍ତ୍ତି ହଠାତ୍ କୁଆଡ଼େ ଉଭାନ ହୋଇଯାଇଥିଲା। ବହୁ ଖୋଜାଖୋଜି ସହ ବ୍ରାହ୍ମଣ ଡାକି ପୂଜାର୍ଚ୍ଚନା କରିଥିଲେ ମଧ୍ୟ ମା କନକ ଦୁର୍ଗା ମୂର୍ତ୍ତିଙ୍କର ସନ୍ଧାନ ମିଳିନଥିଲା। ତଳମୂଳ ଗ୍ରାମବାସୀ ମାଙ୍କ ମୂର୍ତ୍ତି ଚୋରି ହୋଇଥିବାର ଅନୁମାନ କରିଥିଲେ। ତାଳଚେରର ଲୋକପ୍ରିୟ ବୁଲେଟ ବାବାଙ୍କ ସହାୟତା ନେଇ ବାବାଙ୍କ ଦ୍ୱାରା କନକ ଦୁର୍ଗାଙ୍କର ସନ୍ଧାନ ନିମନ୍ତେ ପୂଜାର୍ଚ୍ଚନା କରାଯାଇଥିଲା। ବହୁ ସମୟ ପୂଜାର୍ଚ୍ଚନା କରିବା ପରେ ମାଙ୍କ ପ୍ରତିମୂର୍ତ୍ତିର ସନ୍ଧାନ ମିଳିଥିଲା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ମାଙ୍କର ମୂର୍ତ୍ତି ମିଳିବା ଖବର ଶୁଣିବା ପରେ ଜନସାଧାରଣଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ଦୁର୍ବୃତ୍ତମାନଙ୍କର ଗୁଳିର ଶିକାର ହେଲେ ଗଗନ ସାହୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଗର୍ଜନ କଲା ବନ୍ଧୁକ ମୁନର ଗୁଳି। ମଣିକୁଣ୍ଡା ଗାଁର ଗଗନ ସାହୁ କୌଣସି କାମରେ ବାଇକ୍ରେ ହଜାରୀ ଛକରୁ ଆସୁଥିଲେ। ଦୁର୍ବୃତ୍ତମାନେ ଆଗରୁ ଅପେକ୍ଷାରେ ଥିଲେ। ବାଇକ୍ରେ ଗଗନ ସାହୁ ଆସୁଥିବା ଦେଖି ହଜାରୀ ହାତିଆ ମଝିରେ ତାଙ୍କ ଉପରକୁ ଗୁଳି କରି ଦୁର୍ବୃତ୍ତମାନେ ଖସି ପଳାଇ ଯାଇଛନ୍ତି। ଖବର ପାଇ ଗାଁ ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।